ସୁପ୍ରିମକୋର୍ଟରେ ପହଞ୍ଚିଲା ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ସ୍ଥାନାନ୍ତର ପ୍ରସଙ୍ଗ। ଏ ସମ୍ପର୍କିତ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଆଜି ସୁପ୍ରିମକୋର୍ଟରେ ମାମଲା ଦାଏର କରିଛନ୍ତି ତିନିଟି ମେଡିକାଲ କଲେଜର ଛାତ୍ରଛାତ୍ରୀ। ଏକ ସ୍ପେଶାଲ ଲିଭ୍ ପିଟିସନ ଜରିଆରେ ଭିଏସ୍ଏସ୍ ମେଡିକାଲ କଲେଜର 2, ଏମ୍କେସିଜିର 2 ଓ ଏସ୍ସିବି ଡେଣ୍ଟାଲ ୱିଙ୍ଗର ଜଣେ, ଏଇଭଳି 5 ଜଣ ଛାତ୍ରଛାତ୍ରୀ ମିଳିତ ଭାବେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଗତ 9 ତାରିଖରେ ସର୍ଦ୍ଦାର ରାଜାସ ଛାତ୍ରଛାତ୍ରୀଙ୍କ ଆଡମିସନ ନେଇ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଦାୟର ଏହି ଏସ୍ଏଲ୍ପିରେ ମାମଲାର ଶୁଣାଣି ଶେଷ ନ ହେବା ଯାଏଁ ଆଡମିସନ ପ୍ରକ୍ରିୟା ଉପରେ ରୋକ ଲଗାଇବାକୁ ନିବେଦନ କରାଯାଇଛି।
ଯଦି ଏଣ୍ଟ୍ରିମ୍ ଅର୍ଡ଼ରରେ ଶେଷ ନିଷ୍ପତ୍ତିର ଉତ୍ତର ମିଳିଯାଏ, ତାହେଲେ ଆଉ କେସ୍ କରିବା କିଛି ଆବଶ୍ୟକତା ନାହିଁ। ସେଇ ପଏଣ୍ଟଟା ମେନ୍ ଆଣିଛୁ। ପ୍ଲସ୍ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଥିଲା ଏବଂ ଓଡ଼ିଶା ହାଇକୋର୍ଟ ଡାଇରେକ୍ସନ୍ ସେ କଲେଜକୁ ଚଲେଇବା ପାଇଁ। ତେଣୁ ସେ କଲେଜ ନ ଚଲେଇକି ସେ ପିଲାଙ୍କୁ, ପ୍ରାଇଭେଟ୍ ପିଲାଙ୍କୁ ଆଣିକି ଗଭର୍ଣ୍ଣମେଣ୍ଟରେ ଭର୍ତ୍ତି କରିବା, ଏଇଟା ଏମ୍ସିଆଇ ଗାଇଡ଼ଲାଇନ୍ସ ଭାୟୋଲେଟ୍ କରୁଛି। ଏହି ତଥ୍ୟ ଦେଇକି ଆମେ ଏସ୍ଏଲ୍ପି ଦାଖଲ କରିସାରିଛୁ।
ସୁପ୍ରିମକୋର୍ଟରେ ଆମର ତ ଯେଉଁ କେସ୍ ଫାଇଲ୍ ହେଇଛି, ଆମେ ପ୍ରଥମେ ଚାହୁଁଛୁ ଷ୍ଟେ ଅର୍ଡ଼ରଟେ ଆସୁ, ଆଡ଼ମିସନ୍ ପ୍ରକ୍ରିୟାଟା ବନ୍ଦ ହଉ। ତାପରେ ଯାହା କେସ୍ ଅନୁସାରେ ଯାହା ସୁପ୍ରିମକୋର୍ଟ ରାୟ ଦେବ, ତା ଆମେ ସେଇଟାକୁ ପାଳନ କରିବୁ।
ଯାହା ଦାବି ଥିଲା କିଛି ମାନେ ପୂରଣ ହେଇନି। ସେଥିପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଆମେ ଆଶାବାଦୀ ଅଛୁ ଯେ ସିଏ ଆମକୁ ଉଚିତ ନ୍ୟାୟ ଦେବେ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଡିଏମ୍ଇଟି କର୍ତ୍ତୃପକ୍ଷ ଗତ ଶୁକ୍ରବାର ସର୍ଦ୍ଦାର ରାଜାସର 124 ପିଲାଙ୍କ ଆଡମିସନ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହି ଅନୁଯାୟୀ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଆଡମିସନ ପ୍ରକ୍ରିୟା। ପଞ୍ଜୀକରଣ ଓ ଆବେଦନ ପାଇଁ 15 ଓ 16 ତାରିଖକୁ ସ୍ଥିର କରାଯାଇଛି। ସେପଟେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିବାରୁ ଏନେଇ ପ୍ରତିକ୍ରିୟା ରଖିଛି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ର ସଂଘ।
ସେମାନେ ସୁପ୍ରିମକୋର୍ଟ ଯାଉଛନ୍ତି, ସେଟା ତାଙ୍କର ସାମ୍ବିଧାନିକ ଅଧିକାର, ସେଥିରେ ଆମର କିଛି କହିବାର ନାହିଁ। ଆମେ ତାଙ୍କର ସେଇ ନିଷ୍ପତ୍ତିକୁ ସମ୍ମାନ ଜଣାଉଛୁ ଏବଂ ଆମେ ନିଶ୍ଚିତ ଭାବରେ ଆଶାବାଦୀ କି ସୁପ୍ରିମକୋର୍ଟରେ ମାନ୍ୟବର ଜଷ୍ଟିସ୍ ଏହି ସବୁ ତଥ୍ୟକୁ ଶୁଣିଲା ପରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନ୍ୟାୟ ଦେବେ।
କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ନିଯୁକ୍ତି ନେଇ ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ସଭାପତି ନିଯୁକ୍ତି ନେଇ ତାଙ୍କ ସହ ଆଲୋଚନା କରାଯାଇନଥିବା ନେଇ ବରିଷ୍ଠ ନେତା ଭକ୍ତ ଦାସଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି ପିସିସି ସଭାପତି। ମିଡିଆରେ ଏନେଇ କହିବା ସମୀଚୀନ ହୋଇନାହିଁ ବୋଲି ପ୍ରସାଦ କହିଛନ୍ତି। ଏପଟେ ଭକ୍ତ ଆଜି ପୁଣି ବର୍ଷିଛନ୍ତି ରାଜ୍ୟ ନେତୃତ୍ୱ ଉପରେ।
ଜିଲ୍ଲା ସଭାପତି ଘୋଷଣା ଯେଉଁ କରାଗଲା, ସେଥିରେ ମୋ ସହିତ ଆଲୋଚନା ହେଇନି କିମ୍ବା ମୋତେ ଜଣେଇ ବି ଦିଆଯାଏ ନାହିଁ।
ଆମେ ସମସ୍ତଙ୍କ ସାଙ୍ଗେ ଏ ସମ୍ପର୍କରେ ଆଲୋଚନା କରିଛୁ। ସେମାନଙ୍କର ଯାହା ମତ, ସେ ମତକୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଜଣାଇଛୁ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଯାହାଙ୍କର ଯାହା ମତ ତାହା ଜଣାଇଛୁ।
କଳାହାଣ୍ଡି ଜିଲ୍ଲା ସଭାପତି ମନୋନୟନ ନେଇ ମୁହାଁମୁହିଁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବରିଷ୍ଠ ନେତା ଭକ୍ତ ଦାସ। ଗୋବର୍ଦ୍ଧନ ଦାସଙ୍କୁ ଜିଲ୍ଲା ସଭାପତି କରାଯିବା ପୂର୍ବରୁ ସମସ୍ତଙ୍କ ସହ ଆଲୋଚନା କରାଯାଇଛି ବୋଲି ପ୍ରସାଦ କହିବା ସହ ଗଣମାଧ୍ୟମରେ ପ୍ରସଙ୍ଗ ଉଠାଇବା ଉଚିତ ହୋଇନାହିଁ ବୋଲି କହିଛନ୍ତି। ସେପଟେ ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଯୋଗଦେଇ ଭକ୍ତ କହିଛନ୍ତି, ତାଙ୍କ ଉପରକୁ କାଦୁଆ ଫୋପଡ଼ା ଗଲେ ସେ ବରଦାସ୍ତ କରିବେ ନାହିଁ। ଭକ୍ତ ପୁଣି ଥରେ ବର୍ଷିଛନ୍ତି କଂଗ୍ରେସ ନେତୃତ୍ୱ ଉପରେ। ଆବଶ୍ୟକ ହେଲେ ଆମରଣ ଅନଶନ କରିବେ ବୋଲି କହିଛନ୍ତି ଭକ୍ତ।
ପୂର୍ବତନ ମନ୍ତ୍ରୀ ଯେଉଁମାନେ, ପୂର୍ବତନ ବିଧାୟକ ଯେଉଁମାନେ, ପୂର୍ବତନ ସାଂସଦ ଯେଉଁମାନେ, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ସମସ୍ତଙ୍କ ସହ ଏ ବାବଦରେ ପର୍ଯ୍ୟାପ୍ତ ଆଲୋଚନା ବିଭିନ୍ନ ସମୟରେ କରାଯାଇଛି। ଗୋଷ୍ଠୀ କନ୍ଦଳ ଦଳକୁ କେବେ ବଢ଼ାଏ ନାହିଁ।
ଦରକାର ପଡ଼ିଲେ, ମୋତେ ଲଢ଼ିବାକୁ ପଡ଼ିଲେ, ମୁଁ ଦଳ ଭିତରେ ଥାଇକି ଆମରଣ ଅନଶନ କରିବି। ଦଳରେ ଯୋଉଟା ଭାବଧାରା ଖରାପ ହେଉଛି, ତାକୁ ସୁଧାରିବାର ଆମର ସମସ୍ତଙ୍କର କର୍ତ୍ତବ୍ୟ। ତାକୁ ଯଦି ସେମାନେ ନ ସୁଧାରିକିରି ମୋ ଉପରେ କାଦୁଅ ଫିଙ୍ଗିବା ପାଇଁ ଚେଷ୍ଟା କରିବେ, ମୁଁ ବରଦାସ୍ତ କରିବି ନାହିଁ।
ଗୋବର୍ଦ୍ଧନ ଦାସଙ୍କୁ ଜିଲ୍ଲା ସଭାପତି କରାଯିବା ନେଇ କଂଗ୍ରେସରେ ଫାଟ ପଦାକୁ ଆସିଛି। ଏହି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କଳାହାଣ୍ଡିରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ନିଆଯାଇଥିବା ଅଭିଯୋଗ କରିଥିଲେ ଭକ୍ତ, ଯାହାର ଜବାବ ରଖିଛି ବିଜେଡି।
କହିବାଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି କଂଗ୍ରେସର ଦଳୀୟ ଭିତ୍ତିକ କ'ଣ ସମସ୍ୟା ଅଛି, ସେ ବିଷୟରେ କେବେ ତାଙ୍କର ଜ୍ଞାତ ହିଁ ନାହିଁ। ସେ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ।
କଳାହାଣ୍ଡି ଜିଲ୍ଲା ସଭାପତି ନିଯୁକ୍ତି ନେଇ କଂଗ୍ରେସରେ ଯେଉଁ ତୁ ତୁ ମେ ମେ ଆରମ୍ଭ ହୋଇଛି, ତାହା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ବିଧାନସଭାରେ ପୁଣି ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ଝଡ଼। ଚାଷୀ ଆତ୍ମହତ୍ୟା ସମ୍ପର୍କିତ ତଥ୍ୟ ଲୁଚାଇଥିବା ଅଭିଯୋଗରେ କୃଷି ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ କଂଗ୍ରେସର 3 ବିଧାୟକ ଆଣିଛନ୍ତି 2ଟି ସ୍ୱାଧିକାର ଭଙ୍ଗ ନୋଟିସ୍। ଚାଷୀ ଆତ୍ମହତ୍ୟା ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ମୃତ୍ୟୁର କାରଣ ଉଲ୍ଲେଖ କରାଯାଇନଥିବାରୁ କୈଳାସ ଚନ୍ଦ୍ର କୁଲେସିକା ଓ କୃଷ୍ଣଚନ୍ଦ୍ର ସଗରିଆ କୃଷିମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ।
ସେହିପରି ନବକିଶୋର ଦାସଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମଧ୍ୟ ଚାଷୀ ଆତ୍ମହତ୍ୟାର କାରଣ ଉଭାନ ହୋଇଯାଇଥିବାରୁ ଆଜି ଶୂନ୍ୟକାଳରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣି ସେ ସରକାରଙ୍କୁ ଟାର୍ଗେଟ କରିଥିଲେ। ବାଚସ୍ପତିଙ୍କ ରୁଲିଂ ଦାବି କରି ଗୃହର ମଧ୍ୟଭାଗରେ ହୋହଲ୍ଲା କରିଥିଲେ ବିରୋଧୀ।
ସେମାନେ ଉତ୍ତରରେ ଦେଖିଛନ୍ତି, ମୁଁ ଦେଖେଇଛି, ଗୋଟେ ପାକ୍ ବ୍ଲାଙ୍କ ରଖିଦେଇଛନ୍ତି। ସେ ବ୍ଲାଙ୍କଟା ହେଉଛି ଯେଉଁଟା ଓଟିଭିରେ ମଧ୍ୟ ଏହାର ଚର୍ଚ୍ଚା ହେଇଥିଲା ଏବଂ ସେ ବ୍ଲାଙ୍କରେ ଇନକ୍ୱାରି ରିପୋର୍ଟ ରହିଛି। ସବୁଥିରୁ ବଡ଼ କଥା, ସେଥିରେ ଏସ୍ଆର୍ସିକୁ ରିପୋର୍ଟ ଦେଇଛନ୍ତି, କେନ୍ଦ୍ର ସରକାରକୁ ମରୁଡ଼ି ପାଇଁ ମାଗିଛନ୍ତି ପଇସା, କିନ୍ତୁ ଏପଟେ ଗୃହରେ ଲୁଚଉଛନ୍ତି ଏବଂ ଚାଷୀ ଆତ୍ମହତ୍ୟାକୁ ଡରିକି ଗୃହରେ ଲୁଚେଇକି ଆଜି ପୋଲାବରମର ରାଜନୀତି ଡ୍ରାମା କରୁଛନ୍ତି। ତେଣୁ ସରକାର ମୁଖା ଖୋଲିଯାଇଛି।
ଯାହା ବିଧି ବ୍ୟବସ୍ଥା ଅଛି, ଗୋଟେ ୟୁଡି କେସ୍ର ଇନକ୍ୱାରି ଯେଉଁ ହୁଏ, କଜ୍ ଅଫ୍ ଡେଥ୍ ତାର ଯେଉଁ ଇନକ୍ୱାରି ହୁଏ, ସେଇ ଇନକ୍ୱାରି ରିପୋର୍ଟ ଯେଉଁଟା ଆସିଛି ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ମାଧ୍ୟମରେ ଯେଉଁଟା ଇନକ୍ୱାରି ହେଇକିରି ଆସିଛି, ତା ପବ୍ଲିକ ଡୋମେନ୍କୁ ପଳେଇଛି। ଏବଂ ଏଇଟା ଯେଉଁଟା ରହିଯାଇଛି ବୋଲି ଆପଣ କହୁଛନ୍ତି, ସେ କଥା ମାନ୍ୟବର ମନ୍ତ୍ରୀ ସ୍ୱୀକାର କରିସାରିଛନ୍ତି। କିନ୍ତୁ ତାକୁ ନେଇକରି ଗୃହରେ ହଟ୍ଟଗୋଳ କରିକିରି ଗୃହକୁ ଅଚଳ କରିବାର କିଛି କାରଣ ନାହିଁ।
ମରୁଡ଼ି ମୁକାବିଲାରେ ସରକାରଙ୍କ ବିଫଳତାକୁ ଦାୟୀ କରି ମୋସନ ଆଣିଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ମରୁଡ଼ି ହେବ ବୋଲି ଆଶଙ୍କା କରାଯାଉଥିଲେ ବି ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି ପର୍ଯ୍ୟାପ୍ତ ନଥିଲା। ଚାଷ ଉଜୁଡ଼ିବା ପରେ ଚାଷୀ ଦୁର୍ଦ୍ଦିନରେ ଘାଣ୍ଟି ହେଉଥିବା ବେଳେ ବିଜେଡି ସରକାର ମାତିଥିଲେ ପଦଯାତ୍ରାରେ। ଚାଷୀଙ୍କୁ 5500 ଟଙ୍କା ଦେବାକୁ ସରକାର ଘୋଷଣା କରିଥିଲେ ବି ଦେଇଛନ୍ତି ମାତ୍ର 436 କୋଟି। ଫସଲ ନଷ୍ଟ, ଋଣ ବୋଝରୁ ଆତ୍ମହତ୍ୟା କରିଥିବା ଚାଷୀଙ୍କ ନାଁ ବି ରଖିଥିଲେ ବିରୋଧୀ। ତେବେ କେନ୍ଦ୍ର ଏପର୍ଯ୍ୟନ୍ତ କୌଣସି ସହାୟତା ଦେଇନଥିବା ଦର୍ଶାଇ ପାଲଟା ଆକ୍ରମଣ କରିଥିଲେ ଶାସକ ବିଧାୟକ।
2000ରୁ ଏ ସରକାର ଆଜି ପର୍ଯ୍ୟନ୍ତ ଶାସନ କରିଛି। ଏହି ସମୟରେ 2200 ଚାଷୀର ଆତ୍ମହତ୍ୟା ହେଇଛି, ତା ପାଇଁ ସରକାର ଦାୟୀ। ଏପର୍ଯ୍ୟନ୍ତ ପ୍ରତି ବ୍ଲକରେ 35% ଇରିଗେସନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଘୋଷଣା କରିଥିଲେ, ଇସ୍ତାହାର ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଇସ୍ତାହାର ରହିଗଲା, କିନ୍ତୁ ଇରିଗେସନ ହେଇପାରିଲା ନାହିଁ।
ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଏ ଯେଉଁ ଆଭିମୁଖ୍ୟ, ଆକୁ ଆମେ ତୀବ୍ର ବିରୋଧ କରୁଛୁ। ଏହି ମୋସନ ଜରିଆରେ ଆମେ ଦାବି କରୁଛୁ ମରୁଡ଼ିକି ଓଡ଼ିଶା ବିଧାନସଭା ଜାତୀୟ ବିପତ୍ତି ହିସାବରେ କେନ୍ଦ୍ର ସରକାରଙ୍କ ପାଖରେ ଗୋଟିଏ ପ୍ରସ୍ତାବ ଗ୍ରହଣ କରୁ।
ଯେଉଁ କେନ୍ଦ୍ର 75 ଭାଗ ଏବଂ ରାଜ୍ୟ 25 ଭାଗ ଯେଉଁ ଅର୍ଥ ଥିଲା, ସେଇ ଅର୍ଥ ଭିତରେ ଆମେ ଯେଉଁ ଯୋଜନା ପ୍ରସ୍ତୁତ କରିବା କଥା, ମରୁଡ଼ି ପରିସ୍ଥିତି ନେଇକି ଆମର ଚାଷୀ ମୃତ୍ୟୁ ହାର ନ ହେଉ ବୋଲିକା ସେଥିରେ ଯେଉଁ କରିବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହେଇଯାଇଛନ୍ତି।
ଚାଷୀ ଆତ୍ମହତ୍ୟାର ତଥ୍ୟ ଲୁଚାଇଥିବା ଅଭିଯୋଗରେ ବିରୋଧୀ ଆଣିଥିବା ସ୍ୱାଧିକାର ଭଙ୍ଗ ନୋଟିସକୁ ବିଚାର କରାଯାଉଛି ବୋଲି ରୁଲିଂ ଦେଇଥିଲେ ବାଚସ୍ପତି। ଆଇନ ମନ୍ତ୍ରୀ ଓ ଶାସକ ଦଳ ଉପମୁଖ୍ୟ ସଚେତକଙ୍କୁ ବାଚସ୍ପତିଙ୍କ ତାଗିଦ। ଗୃହ କାର୍ଯ୍ୟ ପ୍ରତି ଧ୍ୟାନ ନ ଦେବାକୁ ନେଇ ଏ ଦୁଇ ଜଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବାଚସ୍ପତି। ବିଧାନସଭାକୁ ମାଛ ମାର୍କେଟ କର ନାହିଁ ବୋଲି କଡ଼ା ଭାଷାରେ ଶୁଣାଇଥିଲେ। ସମୟ ଦିନ 12ଟା 18 ମିନିଟ୍। ଶୂନ୍ୟକାଳରେ ଚାଲିଥାଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ ଏହି ସମୟରେ ନିଜ ଆସନରୁ ଉଠି ଅନ୍ୟ ବିଧାୟକଙ୍କ ସହ ଗପୁଥିଲେ ଆଇନ ମନ୍ତ୍ରୀ। ଏପଟେ ଶାସକ ଦଳ ଉପମୁଖ୍ୟ ସଚେତକ ବି ନିଜ ଆସନ ଛାଡ଼ି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହ କଥା ହେଉଥିଲେ। ଏହି ସମୟରେ ହଠାତ୍ ଶୁଣାଯାଇଥିଲା ବାଚସ୍ପତିଙ୍କ ତାଗିଦ। ଆଇନ ମନ୍ତ୍ରୀଙ୍କ ନାଁ ନେଇ ବାଚସ୍ପତି କହିଲେ, "Don't make it fish market." ରୋହିତକୁ ବି ଆସନରେ ବସି ଶୃଙ୍ଖଳା ରକ୍ଷା କରିବାକୁ କହିଥିଲେ। ଶାସକ ବିଧାୟକଙ୍କ ଏ ଆଚରଣକୁ ବିରୋଧୀ ମଧ୍ୟ ସହଜରେ ହଜମ କରିପାରିନାହାନ୍ତି।
ଆବସଲ୍ୟୁଟ୍ ମେଜରିଟି କି ଯେଭଳି ଭାବରେ ସେମାନେ ନିଜ ଘର ବୋଲି ଭାବୁଛନ୍ତି, ଏଠି ଯାହା କହିଲେ ମାଛ ହାଟ କଥା, ପ୍ରକୃତରେ ମାଛ ହାଟ କରିଦେଇଛନ୍ତି, ବେପାର କରିଦେଇଛନ୍ତି, ଗଣତନ୍ତ୍ରର କିଛି ମୂଲ୍ୟ ରଖୁନାହାନ୍ତି।
ସେମାନେ ଗୃହ କେମିତି ସୁରୁଖୁରୁରେ ଚାଲିବ ସେଥିରେ ସହଯୋଗ କରିବା କଥା, କୋଅପରେଟ୍ କରିବା କଥା, ଗୃହ ଭିତରେ ଡିସିପ୍ଲିନ୍ ଆଣିବାର ଆବଶ୍ୟକତା ଅଛି। ତେଣୁ ବାଚସ୍ପତି ଯେହେତୁ ଜିରୋ ଆୱାର ଚାଲିଥିଲା ବେଳେ ନିଜ ନିଜର ଜାଗାରେ ଠିଆ ହେଇକରି କଥାବାର୍ତ୍ତା ହେଉଥିଲେ, ତେଣୁ ଏଭଳି ଭାବେ ଟିପ୍ପଣୀ ଦେଇଛନ୍ତି ବାଚସ୍ପତି।
ବାଚସ୍ପତିଙ୍କ ତାଗିଦ ନେଇ ଆଇନ ମନ୍ତ୍ରୀ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଶୁଣନ୍ତୁ କଣ କହୁଛନ୍ତି ଉପମୁଖ୍ୟ ସଚେତକ।
ମୋତେ ଆମ ପ୍ରମିଳା ମ୍ୟାଡ଼ାମ ବିଧାୟିକା ସେ ମୋତେ କିଛି ପଚାରୁଥିଲେ, କିନ୍ତୁ କିଛି ସେଥିରେ ଇନଡିସିପ୍ଲିନ ଭଳିଆ ନାହିଁ। ପଚାରୁଥିଲେ, ତାର ମାନେ ମୁଁ କହୁଥିଲା ବେଳକୁ ମାନ୍ୟବର ବାଚସ୍ପତି ସେ କଥା କହିଲେ।
ଶାସକ ଦଳ ମନ୍ତ୍ରୀ ଓ ବିଧାୟକଙ୍କୁ ବାଚସ୍ପତିଙ୍କ ତାଗିଦ ପରେ ବିଧାନସଭା କରିଡରରେ ସୃଷ୍ଟି ହୋଇଛି ଗୁଞ୍ଜରଣ। ମିଶନ ଟପ୍ 20, ଦେଶର 20 ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇବା ପାଇଁ ଆସନ୍ତାକାଲି ସୁଦ୍ଧା କେନ୍ଦ୍ର ନିକଟରେ ପ୍ରକଳ୍ପ ରିପୋର୍ଟ ଦାଖଲ କରିବେ ରାଜ୍ୟ ସରକାର। ସ୍ମାର୍ଟ ସିଟି ତାଲିକାରେ ଟପ୍ 20ରେ ସ୍ଥାନ ପାଇବା ପାଇଁ ପ୍ରସ୍ତୁତ ହେଲା ସ୍ମାର୍ଟ ରିପୋର୍ଟ। ରାଜଧାନୀ ଭୁବନେଶ୍ୱର ପାଇଁ 4500 କୋଟି ଏବଂ ରାଉରକେଲା ପାଇଁ 2341 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରସ୍ତୁତ ହୋଇଛି। ପ୍ରୋଜେକ୍ଟ ରିପୋର୍ଟକୁ ସୋମବାର ଅନୁମୋଦନ ଦେଇଛି ଷ୍ଟେଟ୍ ହାଇ ପାୱାର କମିଟି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଏହି ଦୁଇ ସହରରେ ଭିତ୍ତିଭୂମିର ବିକାଶ ନେଇ ପ୍ରସ୍ତୁତ ରିପୋର୍ଟର ସମୀକ୍ଷା କରାଯାଇଥିଲା।
ମଙ୍ଗଳବାର ସୁଦ୍ଧା କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ।
The State High Powered Committee has recommended two smart city proposals of Bhubaneswar and Rourkela and recommended for submission to Government of India by tomorrow.
Bhubaneswar ରିପୋର୍ଟରେ ବାଣୀବିହାରଠାରୁ ବାପୁଜୀ ନଗର ପର୍ଯ୍ୟନ୍ତ ଅଞ୍ଚଳକୁ ସ୍ମାର୍ଟ ଡିଷ୍ଟ୍ରିକ୍ଟରେ ସାମିଲ କରିବା ନେଇ ଉଲ୍ଲେଖ ରହିଛି। ସହରର ପରିମଳ, ପରିବହନ, ଟ୍ରାଫିକ ମ୍ୟାନେଜମେଣ୍ଟ, ଅତ୍ୟାଧୁନିକ ପାର୍କ, 24 ଘଣ୍ଟିଆ ବିଜୁଳି ଓ ପାନୀୟ ଜଳର ସୁବିଧା, ବର୍ଜ୍ୟବସ୍ତୁ ପରିଚାଳନା, ୱାଇଫାଇ ବ୍ୟବସ୍ଥା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଭିତ୍ତିଭୂମି ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଉପରେ ରିପୋର୍ଟରେ ଗୁରୁତ୍ୱ ଦେଇଛି ରାଉରକେଲା ମହାନଗର ନିଗମ।
ଟ୍ରାନ୍ସପୋର୍ଟ, ଟ୍ରାଫିକ୍, ପାର୍କିଂ ସେସବୁ ବ୍ୟବସ୍ଥାକୁ ଇମ୍ପ୍ରୁଭ୍ କରିବା ପାଇଁ ବ୍ୟବସ୍ଥା ରଖାହେଇଛି। ଆମେ ଦୁଇଟା ମଲ୍ଟି ଲେଭେଲ୍ କାର୍ ପାର୍କିଂର ପ୍ରୋଭିଜନ୍ ବି ରଖିଛୁ। ପ୍ଲସ୍ କେମିତି ଆମର ଅଟୋମେଟିକ୍ ସିଗ୍ନାଲାଇଜେସନ୍ ହେବ, କେମିତି ଆମେ ଆମର ବସ୍ ସର୍ଭିସକୁ ଭଲରେ ଚଲାଇ ପାରିବା, ଜାଣିପାରିବା କି ବସ୍ ସର୍ଭିସର ଲୋକମାନେ କେତେ କ'ଣ ଯାଉଛନ୍ତି, ସେସବୁ ପ୍ରପୋଜାଲ୍ ତା ଭିତରେ ରଖାହେଇଛି।
ଆମର ସ୍ମାର୍ଟ ସିଟି ପ୍ରପୋଜାଲ୍ ପାଇଁ ଆମେ 2341 କ୍ରୋର୍ର ପ୍ରୋଜେକ୍ଟ ଆଉଟଲେ କରିଛୁ, ଯେଉଁଥିରୁ ସ୍ମାର୍ଟ ସିଟି ମିଶନରୁ ଆମେ 1000 କ୍ରୋର୍ ଏବଂ ଅଦର କନଭର୍ଜେଣ୍ଟ ସ୍କିମ୍ସରୁ ଏବଂ PPP ପାଟର୍ନରୁ ଆମେ ତାକୁ କନଭର୍ଜ କରି ଟୋଟାଲ ପ୍ଲାନ୍ ପ୍ରପୋଜାଲ୍ ଆଜି ସବମିଟ୍ କରିଥିଲୁ। Hopefully it is approved and it will be sent to the Government of India.
ଗତ କିଛି ଦିନ ଧରି ସୋସିଆଲ ମିଡିଆରେ ସ୍ମାର୍ଟ ସିଟି ନେଇ ଭୁବନେଶ୍ୱରରୁ ସର୍ବାଧିକ ଲୋକପ୍ରିୟତା ମିଳିଛି। ଏପରିକି ଏଥିପାଇଁ ଅଭିନେତ୍ରୀ ଅର୍ଚିତା ଏବଂ ଆଥଲେଟ୍ ଅନୁରାଧା ବିଶ୍ୱାଳଙ୍କୁ ମଧ୍ୟ ଆମ୍ବାସେଡର ଭାବେ ନିଯୁକ୍ତି ଦେଇଥିଲେ ସରକାର। ତେବେ ଏହି ଦୁଇ ସହରକୁ ଗ୍ରୀନ୍ ସିଗ୍ନାଲ ମିଳିବ କି ନାହିଁ ତାକୁ ଅପେକ୍ଷା। ଭୁବନେଶ୍ୱର ପ୍ରେସ୍ ଛକ ଯୁବତୀ ଅପହରଣ ଅଭିଯୋଗ ମିଛ। 2 ଦିନ ତଳେ ଭୁବନେଶ୍ୱର ପ୍ରେସ୍ ଛକରୁ ଜଣେ ଯୁବତୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏହି ମିଛ ଅପହରଣ ନାଟକର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପୋଲିସ କମିଶନରଙ୍କ ସୂଚନା ଅନୁସାରେ ଏହି ବଙ୍ଗୀୟ ଯୁବତୀ ଜଣଙ୍କୁ ଭୁବନେଶ୍ୱର ପଠାଇଥିଲା ସେକ୍ସ ରାକେଟ ଚଳାଉଥିବା ସୁନୀଲ ମେହେର। ତେବେ ସୁନୀଲଙ୍କ ଠାରୁ ବଟି ଆଦାୟ ଚକ୍କରରେ ଯୁବତୀ ଜଣକୁ ଆଉ ଏକ ଗୋଷ୍ଠୀ ନେଇଯାଇଥିଲା। ମାତ୍ର ଯୁବତୀକୁ ଅପହରଣ ହୋଇଥିବା ନେଇ ଥାନାରେ ଅଭିଯୋଗ ପରେ ସମ୍ପୃକ୍ତ ଗୋଷ୍ଠୀ ତାଙ୍କୁ ଛାଡ଼ି ଦେଇଥିବା କମିଶନର କହିଛନ୍ତି।
ତ କମ୍ପ୍ଲେନେଣ୍ଟ ଗୋଟେ ମାରୁତି ଅଲ୍ଟୋ କାରରେ ତାଙ୍କର ସେ ଯେଉଁ ଝିଅ ଯେଉଁ ଅଛି, ସେ ଆକ୍ଚୁଆଲି ସେକ୍ସ ୱାର୍କର, ସେ କୋଲକାତାର ଜଣେ ସେକ୍ସ ୱାର୍କର ଅଛି। ତାଙ୍କୁ ନେଇକରି ସେ ଜାଗାରେ ଗଲେ, ପରନ୍ତୁ ସେଥିରେ ଯେଉଁ ଲୋକ ଫୋନ୍ କରିଥିଲା ସେ ନଥିଲା, ତା ତିନୋଟି ଅନ୍ୟ ଲୋକ ସେଥିରେ ଥିଲେ। ଏମାନଙ୍କ ଭିତରେ ଆଗେ ଟିକେ କଥାବାର୍ତ୍ତା ଆଉ ପାଟିତୁଣ୍ଡ ହେଲା। ଏ ପିମ୍ପ ମାନଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍।
ଏ ଘଟଣାରୁ ରାଜଧାନୀରେ ଏକ ବଡ଼ ଧରଣର ଆନ୍ତରାଜ୍ୟ ସେକ୍ସ ରାକେଟ ଚାଲିଥିବା ସୁରାକ ପାଇଛି police.
It is not a case of any abduction and ତାର ଫର୍ଦର ଇନଭେଷ୍ଟିଗେସନରେ ଆଇନ ଅନୁସାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କମ୍ପ୍ଲେନେଣ୍ଟ ବିରୁଦ୍ଧରେ ବି ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ହେବ, ପ୍ଲସ୍ ଯେଉଁ ଅନ୍ୟ ଲୋକ ଅଛନ୍ତି, ଯେଉଁ କି ପିମ୍ପ ଅଛନ୍ତି କି ଯାହା ବି ତାଙ୍କର ଷ୍ଟାଟସ୍ ଅଛି, ସେ ଅନୁସାର ଫର୍ଦର କାର୍ଯ୍ୟ ବି ହେବ। ଯେହେତୁ ଏଟା ଇଣ୍ଟର ଷ୍ଟେଟ୍ ସେକ୍ସ ରେକେଟ୍ର ପାର୍ଟ ବି ଅଛି।
ଯୁବତୀକୁ ନେବା ପାଇଁ ବ୍ୟବହୃତ କାରକୁ ପୋଲିସ ଜବତ କରିଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ ଦଲାଲ ସୁନୀଲ ମେହେରକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ଏବେ ଜଳ ପାଲଟିଛି ଜହର। 90% ଜନବସତିରେ ଫ୍ଲୋରାଇଡ୍ ଯୁକ୍ତ ପାଣି ଯୋଗୁଁ ସମସ୍ୟା ଭୋଗୁଛନ୍ତି ଲୋକେ। ଅକାଳରେ ଏମାନଙ୍କୁ ଗ୍ରାସ କରିଛି ବାର୍ଦ୍ଧକ୍ୟ। କାହାର ଆଣ୍ଠୁରେ ସମସ୍ୟା ତ ଆଉ କାହାର ଅଣ୍ଟାରେ, ଆଉ କେହି ଦାନ୍ତ ରୋଗରେ ଛଟପଟ। ଏହି ବାଡ଼ି ହିଁ ସେମାନଙ୍କ ପାଇଁ ଭରସା। ନୂଆପଡ଼ା ଜିଲ୍ଲା କାଲାକୋଟ ପଞ୍ଚାୟତର ଜନସଂଖ୍ୟା ହେଉଛି 7000, ଆଉ ସେମାନଙ୍କ ମଧ୍ୟରୁ 90% ଲୋକଙ୍କର ଅବସ୍ଥା କିଛି ଏଇଭଳି। ଏମାନେ ସମସ୍ତେ ଫ୍ଲୋରୋସିସ୍ ରୋଗରେ ଆକ୍ରାନ୍ତ। ଆଉ ଫ୍ଲୋରୋସିସ୍ର କାରଣ ହେଉଛି ପାଣିରେ ଥିବା ମାତ୍ରାଧିକ ଫ୍ଲୋରାଇଡ୍।
ଭଲ କରିଥିନି, ମୋର୍ ମା ଘରେ ବି ବନେଇଥିନି। ଇଥି ଦେଲାକେ ପାନିର୍ ଲାଗି ଗୋଡ଼ ହାତ ସବୁ ଘିଚି ଦଉସେ, କୁମଟି କାମଟି କର ସେ ପାନିର୍ ଲାଗି, ଆରୁ କଭାର କମ କିଛି କରିପାରବାର୍ ନି ନା।
ଗୋଡ଼ ହାତ ଦୁଖୁଛେ, ଉଠଲେ ଉଠି ନି ପାରୁଛୁଁ, ବସଲେ ବସି ନି ପାରୁଛୁଁ, କେନ୍ ନେଇ ଜାନି ପାରୁନୁ। ସେ ଘଣ୍ଟିଆର ବାବୁ ଆଲଟର ଯାଇକରି ଫିରଲାକେ ଯାଇକରି ଦୁଃଖ ଚିହ୍ନି କରି ସବୁ ଏଇଥିରେ ନା ବୋଲୁଛୁଁ, ଏ ପାନିର ଯୋଗୁରୁ ହେବା ନା।
କର୍ଲାକୋଟ ଗାଁର ଏ ସମସ୍ୟା ଏବେକାର ନୁହେଁ। 20 ବର୍ଷ ଧରି ଫ୍ଲୋରାଇଡ୍ ପାଣିକୁ ନେଇ ଏମାନେ ନାନା ସମସ୍ୟା ଭୋଗୁଛନ୍ତି। 1999ରେ ଗାଁର ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ବେହେରା ବିଶାଖାପାଟଣାରେ ଚିକିତ୍ସିତ ହେବା ପରେ ଜଣାପଡ଼ିଲା ଫ୍ଲୋରାଇଡ୍ ପାଣି ଯୋଗୁଁ ହାଡ଼ ବଙ୍କା ହେଇଯାଉଛି। ଏହା ଭିତରେ ଗାଁରେ ନଳକୂପ ଅଚଳ କରାଯାଇଛି, ହେଲେ ବିଶୁଦ୍ଧ ପାଣି ପାଇଁ ହୋଇଥିବା ପ୍ରକଳ୍ପ କାମ କରୁନି।
92-94 ଆଡ଼ୁ ଆକ୍ରମଣ କଲା। ସେଟା ପୁରାପୁରି ମାନେ ଡାଇଗ୍ନୋସିସ୍ ହେଲା 1999 ମସିହାରେ। ସେଭେନ୍ ହିଲ୍କେ ଗଲି, ସେନେକା ଏଇଟା ଜଣାପଡ଼ିଲା ଯେ ଏଇଟା ଫ୍ଲୋରୋସିସ୍ ରୋଗ, ଏଇଟା ପାଣିରେ ଯେନ୍ ଅତ୍ୟାଧିକ ଫ୍ଲୋରାଇଡ଼୍ ରହୁଛି।
ପାଣିଟା ଯେନ୍ ଅସୁବିଧା ହେଉଛି, ଏଇଟା କମ୍ ସେ କମ୍ 18-19 ବର୍ଷ ହେଲାଣି। ନବୀନ ପଟ୍ଟନାୟକ ଭେଟିଦିନ, ତାପରେ ସେ ସୁବିଧା କରିଦେଲେ।
ସେ ସୁବିଧା ଆଜି ଖରାପ ହେଇଗଲା, ସେ ଲାଇନ୍ଟା ବହୁତ ଖରାପ ହେଇଗଲା। ଏତେ ଅସୁବିଧା ଯେ ଆଜିକାଲି ଛୁଆମାନେ ବି ସେ ଆକ୍ରାନ୍ତ ହେଇଗଲେ।
ଓଏସ୍ କ୍ୱାର୍ଟର ପରିସରରୁ ମଣିପୁର ଯୁବକ ଏଲ୍ ପୁମାଇଙ୍କ ମୃତ୍ୟୁ ଘଟଣାରେ ଆଜି କ୍ୟାପିଟାଲ ହସ୍ପିଟାଲରେ ତଦନ୍ତ କରିଛି ମଣିପୁର ପୋଲିସ। ମଣିପୁର ଡିଏସ୍ପି ଏଜି ଶର୍ମା ଆଜି ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଛନ୍ତି। ମୃତ୍ୟୁ ପୂର୍ବରୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଏଲ୍ ପୁମାଇ। ସେ ସମୟର ସିସିଟିଭି ଫୁଟେଜ ମାଗିଥିଲା ମଣିପୁର ପୋଲିସ। ତେବେ ହସ୍ପିଟାଲ ରେନୋଭେସନ କାମ ଚାଲିଥିବାରୁ ଡିସେମ୍ବର 5 ପୂର୍ବରୁ ସିସିଟିଭି ଫୁଟେଜ ମିଳିପାରିବ ନାହିଁ ବୋଲି କ୍ୟାପିଟାଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଗତ 2 ତାରିଖରେ ଝୁଲନ୍ତା ଅବସ୍ଥାରେ ମଣିପୁର ଯୁବକ ଏଲ୍ ପୁମାଇଙ୍କ ମୃତଦେହ ମିଳିଥିଲା। ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଯୁବକ ଜଣକ ଆତ୍ମହତ୍ୟା କରିଥିବା ଦର୍ଶାଇଥିଲା କମିଶନରେଟ୍ ପୋଲିସ। ତେବେ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଏନେଇ ଏକ ହତ୍ୟା ମାମଲା ରୁଜୁ କରାଯାଇଛି।
ଏଜେନ୍ସି ଯିଏ ଆମର ଫିଟିଂ କରେ, ତାକୁ 10ଟା CCTV ନୂଆ ଲଗେଇଲେ ଏବଂ ସେଇ ସମୟରେ ତାର ପ୍ରିଭିୟସ୍ ଯାହା ରେକର୍ଡ଼ିଂ ଥିଲା, ସବୁଗୁଡ଼ାକ ସେଟା ନାହିଁ, ଆମ ରେକର୍ଡ଼ିଂ ଶୋ ଦେଖାଉନି। ତେଣୁ ଯେଉଁ ଏରର ଥିଲା, ଟେକ୍ନିକାଲ ଏରର ଯୋଗୁଁ 5 ତାରିଖରୁ ଯାହା ପରଠାରୁ ସବୁ ରେକର୍ଡ଼ ଅଛି, ତା ପର ପୂର୍ବ ଗୁଡ଼ାକ ଆଉ କିଛି ନାହିଁ।
CCTV footage, as sir rightly said, due to some renovation work, what to say, it was not recorded.
ଛଟେଇକୁ ବିରୋଧ କରି ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ସରକାରଙ୍କ ଉଦାସୀନତା ପ୍ରତିବାଦରେ ସଂଘ ପକ୍ଷରୁ ଆଜି ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସେହିପରି ଶିକ୍ଷକମାନେ ଆସନ୍ତାକାଲି ବିଧାନସଭା ଆଗରେ ପ୍ରତିବାଦ ସଭା ଓ 16 ତାରିଖରୁ ଆମରଣ ଅନଶନରେ ବସିବେ। ସରକାରଙ୍କ ପ୍ରତିଶ୍ରୁତି ପରେ ସଂଘ ଆନ୍ଦୋଳନ ସ୍ଥଗିତ ରଖିଥିଲା। ତେବେ ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ନେଇନଥିବା ସଂଘ ଅଭିଯୋଗ କରିଛି। ସରକାରଙ୍କ ଉଦାସୀନତା ପ୍ରତିବାଦରେ ପୁଣି ଏହି ଆନ୍ଦୋଳନ କରାଯାଉଥିବା ସଂଘ କହିଛି।
ମନ୍ତ୍ରୀ ଆଉ ସଚିବ ନିଜେ ବିଧାନସଭାରେ ଘୋଷଣା କରିଛନ୍ତି ଯେ ଦ୍ୱିତୀୟ ସପ୍ତାହ ସୁଦ୍ଧା, ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ସମସ୍ତ ଛଟେଇ ଚୁକ୍ତି ପୁନର୍ନିଯୁକ୍ତି ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, କୌଣସି ପଦକ୍ଷେପ ବି ସରକାରଙ୍କ ତରଫରୁ ନିଆଯାଇ ନାହିଁ। ତେଣୁ ଏହାର ପ୍ରତିବାଦରେ ବର୍ତ୍ତମାନ ସମସ୍ତ ଚୁକ୍ତିଭିତ୍ତିକ DO office ଘେରାଉ କରିବା, ତା ସହିତ 15 ତାରିଖ ଦିନ ପ୍ରତିବାଦ ସଭାରେ ଭୁବନେଶ୍ୱର ହେବ, ପ୍ରତିବାଦ ସଭା ସମସ୍ତେ ଯୋଗ ଦେବେ। 16 ତାରିଖ ଠାରୁ ବିଧାନସଭା ଆଗରେ ଆମରଣ ଅନଶନ ଚାଲିବ ଆଉ ଆତ୍ମହତ୍ୟା ଦେବେ।
ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଓଡ଼ିଶା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଧାରଣା। 157 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଗତସିଂହପୁର ବିଇଓଙ୍କ କାର୍ଯ୍ୟାଳୟ ସାମ୍ନାରେ ବସି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଏଥିସହିତ ସେମାନଙ୍କ ନିଯୁକ୍ତି ନେଇ ସରକାର ତୁରନ୍ତ ପଦକ୍ଷେପ ନେବା ଲାଗି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି। ଆସନ୍ତା 16ରୁ କଟକର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବ MSMI expo 2015। ଏଥିରେ ରାଜ୍ୟର 120ଟି ମାଇକ୍ରୋ, ସ୍ମଲ୍ ଏବଂ ମିଡିୟମ ଏଣ୍ଟରପ୍ରାଇଜେସ୍ ଅଂଶଗ୍ରହଣ କରି ନିଜ ଉତ୍ପାଦ ପ୍ରଦର୍ଶିତ କରିବେ। ଏଥିରେ 12ଟି ବୃହତ ଶିଳ୍ପାନୁଷ୍ଠାନ ବା ମଦର ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ଭାଗ ନେବେ। Tata Steel, NALCO, Hindustan Aeronautics Limited, MCL, IOCL ଓ ପୂର୍ବତଟ ରେଳବାଇ ଭଳି ବୃହତ ଶିଳ୍ପାନୁଷ୍ଠାନ ପ୍ରଦର୍ଶନୀରେ ଭାଗ ନେବେ। 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଦର୍ଶନୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ବୃହତ ଉଦ୍ୟୋଗଗୁଡ଼ିକୁ MSME ଦ୍ୱାରା ପ୍ରସ୍ତୁତ ଉତ୍ପାଦ ଓ ସେବାର ଆବଶ୍ୟକତା ରହିଛି। ସେହିପରି MSMEକୁ ନିଜ ଉତ୍ପାଦ ବିକ୍ରି ପାଇଁ ବଜାରର ଆବଶ୍ୟକତା ରହିଛି। ତେଣୁ ଏହି ପ୍ରଦର୍ଶନୀ ଉଭୟ ବୃହତ ଉଦ୍ୟୋଗ ଓ କ୍ଷୁଦ୍ର ଶିଳ୍ପମାନଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି MSME ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ये 3 दिन का हमारा प्रोग्राम है कटक में, जिसमें कि करीबन 100 MSMEs और 20 मदर प्लांट और प्रमोशनल एजेंसीज पार्टिसिपेट करेंगे। यह प्रोग्राम MSME development institute, हमारा Orissa Industry Association, MSME Department, Government of Odisha, Central Tool Room Training Centre और दूसरे जो इंडस्ट्री एसोसिएशन है हमारे स्टेट के, उनके साथ मिलकर हम आयोजित कर रहे हैं।
ଗ୍ରାମାଞ୍ଚଳରେ ଲୋକଙ୍କ ଆର୍ଥିକ ସମୃଦ୍ଧି ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ନୂଆ ଯୋଜନା ଆରମ୍ଭ କରିଛି ଲଘୁ ଉଦ୍ୟୋଗ ଭାରତୀ। ଏହି ଯୋଜନାରେ ବେକାର ଯୁବକ ଯୁବତୀ ଅଳ୍ପ ବ୍ୟୟରେ କ୍ଷୁଦ୍ର ଶିଳ୍ପ ଦ୍ୱାରା ଲାଭବାନ ହୋଇପାରିବେ। ଗୋବର ଗ୍ୟାସ୍ ପ୍ଲାଣ୍ଟ ଏବଂ ସ୍ମଲ୍ ପାୱାର ପ୍ଲାଣ୍ଟ ପରି ଦୁଇ ପ୍ରକଳ୍ପ ପ୍ରାଥମିକ ସ୍ତରରେ ହାତକୁ ନିଆଯାଇଛି।
ଗାଁର ରୁରାଲ ୟୁଥ୍ ଯେଉଁମାନେ ୟଙ୍ଗ ଜେନେରେସନ୍ ଗାଁରେ ଅଛନ୍ତି, ସେମାନଙ୍କୁ କିଭଳି ମ୍ୟାନ୍ ପାୱାର ଆମ ପାଖରେ ସଫିସିଏଣ୍ଟ ଅଛି, ସେଗୁଡ଼ାକ କିଭଳି ୟୁଟିଲାଇଜ୍ କରିହେବ, ତା ପାଇଁ ଆମେ ଦୁଇଟି ପ୍ରୋଜେକ୍ଟ ବର୍ତ୍ତମାନ ହାତକୁ ନେଇଛୁ। ଗୋଟିଏ ହେଲା ଯେ ଗୋବର ଗ୍ୟାସ୍ ପ୍ଲାଣ୍ଟ, ଆଉ ଗୋଟେ ହେଲା ସ୍ମଲ୍ ପାୱାର ପ୍ଲାଣ୍ଟ।
ଆଜି ହେଉଛି ବିଶ୍ୱ ଶକ୍ତି ସଞ୍ଚୟ ଦିବସ। ଏହି ଅବସରରେ ବିଦ୍ୟୁତ ସଞ୍ଚୟ ସହ ସଂରକ୍ଷଣକୁ ନେଇ କଟକ ଖାନନଗର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏକ ସଚେତନତା ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଦୈନନ୍ଦିନ ଜୀବନରେ ବ୍ୟବହୃତ ସାମଗ୍ରୀକୁ କିପରି ସଦୁପଯୋଗ କରି ସେଥିରୁ ବିଦ୍ୟୁତ ସଞ୍ଚୟ କରିହେବ, ସେ ନେଇ ଶୋଭାଯାତ୍ରାରେ ସଚେତନତା ସୃଷ୍ଟି କରାଯାଇଥିଲା। କ୍ରିକେଟ ଫର ଏ କଜ୍ ବାର୍ତ୍ତାକୁ ନେଇ ଆରମ୍ଭ ହେବାକୁ ଯାଉଛି CCL ବା କର୍ପୋରେଟ କ୍ରିକେଟ ଲିଗ୍ର ଷଷ୍ଠ ସଂସ୍କରଣ। ଡିସେମ୍ବର 17ରୁ 20 ତାରିଖ ପର୍ଯ୍ୟନ୍ତ ଏହି ଲିଗ୍ ଚାଲିବ।
4 ଦିନ ବ୍ୟାପୀ ହେବାକୁ ଥିବା ଏହି ଲିଗ୍କୁ we for you ଏବଂ ୱେବ୍ ଚ୍ୟାନେଲ ଓଡ଼ିଶା ଲାଇଭ୍ ମିଳିତ ଭାବେ ଆୟୋଜନ କରିଛନ୍ତି। ମିଡିଆ 11 ସମେତ 32ଟି କର୍ପୋରେଟ୍ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛନ୍ତି। ଦିବାରାତ୍ର ମ୍ୟାଚ୍ ଫର୍ମାଟରେ ମୋଟ 63ଟି ମ୍ୟାଚ୍ ଖେଳାଯିବ। 20 ତାରିଖ ସନ୍ଧ୍ୟାରେ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରାଯିବ।
ସାମାଜିକ ଅନୁଷ୍ଠାନ we for you ଏବଂ ୱେବ୍ ଚ୍ୟାନେଲ ଓଡ଼ିଶା ଲାଇଭ୍ ତରଫରୁ ମିଳିତ ଭାବରେ ଏ ଯେଉଁ ଚାରିଟେବଲ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ ବା CCCL 2015 ଏ ବର୍ଷ କରାଯାଉଛି। ଏଇଟା ହେଉଛି ଷଷ୍ଠ ସିଜନ୍ CCCLର ଏବଂ ଏଇ ଚାରିଦିନିଆ ମ୍ୟାଚ୍ ଯେଉଁଟା 17 ଡିସେମ୍ବରରୁ ଆରମ୍ଭ ହେବ ସକାଳ 10:30 ବେଳେ।
ରବିବାର କାଶ୍ମୀରର ରାଜଧାନୀ ଶ୍ରୀନଗରରେ ପ୍ରଥମ ଥର ପାଇଁ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ତାପମାତ୍ରା କମିଯାଇ -6 ଡିଗ୍ରୀରେ ପହଞ୍ଚିଛି। ସମଗ୍ର ବିଶ୍ୱରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏହି ସମୟରେ ଭାରତର ସୁଇଜରଲ୍ୟାଣ୍ଡ କୁହାଯାଉଥିବା କାଶ୍ମୀରକୁ ଆସିଥାନ୍ତି। ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଶୀତ ପୋଷାକର ବ୍ୟବହାର କରୁଛନ୍ତି। ଶେଷ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁରର ଧନୁଯାତ୍ରା ମହୋତ୍ସବ। 7 ଦିନ ଧରି ଚାଲିଥିବା ମହୋତ୍ସବରେ ବେଶ ରାଜୁତି କରିଥିଲେ କଂସ ମହାରାଜ। ସେପଟେ ସପ୍ତାହେ ବ୍ୟାପୀ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ନେଇଥିଲେ ସୁବର୍ଣ୍ଣପୁରବାସୀ।
ଆମେମାନେ ଏ ଯୋଉ ପୌରାଣିକ କଥାବସ୍ତୁ ଉପରେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ଏଇଟା ହେଉଛି ଦର୍ଶକମାନଙ୍କୁ ଆମର ଆହ୍ୱାନ ଯେ ରାମ କୃଷ୍ଣ, ଯିଏ କୃଷ୍ଣ ସିଏ ରାମ। କୃଷ୍ଣ ଦ୍ୱାପର ଯୁଗରେ କୃଷ୍ଣ ତାଙ୍କର ସହିଷ୍ଣୁତା ବହୁତ ଥିଲା।
10ଟା ପଞ୍ଚାୟତକୁ ନେଇକରି ଏହି କମିଟି ଗଠନ କରାଯାଇଥିଲା ଏବଂ ତୃତୀୟ ବର୍ଷରେ ଏହା ପଦାର୍ପଣ କରିଛି।
ଓଡ଼ିଆ ସିନେପ୍ରେମୀଙ୍କୁ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଭେଟି। ଖୁବ୍ ଶୀଘ୍ର ପରଦାକୁ ଆସିବ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ତୁ କହିବୁ ନା ମୁଁ। ଏବେ ଏହାର ଜୋରସୋରରେ ସୁଟିଂ ଚାଲିଛି। ଏଥିରେ ଲିଡ୍ରେ ଅଛନ୍ତି ଅମ୍ଲାନ ଓ ନିହାରିକା। ନିହାରିକା ଏହି ଫିଲ୍ମ ମାଧ୍ୟମରେ ଓଲିଉଡରେ ଡେବ୍ୟୁ କରୁଛନ୍ତି। ଉଦଯାପିତ ହୋଇଛି ବ୍ରହ୍ମଗିରି ମହୋତ୍ସବ। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ। ଶେଷ ସନ୍ଧ୍ୟାରେ ପୁରୀର ରଙ୍ଗଶାଳା ଅନୁଷ୍ଠାନ ପକ୍ଷରୁ ପରିବେଷଣ କରାଯାଇଥିଲା ସମ୍ବଲପୁରୀ ନୃତ୍ୟ। ଏହା ସହ ଓଡ଼ିଶୀ ନୃତ୍ୟ ଓ ଦଶାବତାର ନୃତ୍ୟରେ ଦର୍ଶକ ବେଶ୍ ଝୁମିଥିଲେ।